ପେଶାରେ ଜଣେ ଠିକା ବନ କର୍ମଚାରୀ ଆଉ ନିଶା ତାଙ୍କର ସାପ ଧରିବା। ସାପକୁ ଦେଖିଲେ ନା ଅଛି ଡର, ନା ଅଛି ଭୟ। ସମାଜରେ କିଛି ଭଲ କାମ କରି ସାଧାରଣ ଲୋକମାନଙ୍କ ପ୍ରିୟଭାଜନ ହୋଇପାରିଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଆରୁହା ଗ୍ରାମର ପ୍ରଭାସ କୁମାର ସାହାଣୀ। ପ୍ରତିଦିନ ରାତି ପାହିଲା ମାତ୍ରକେ ତାଙ୍କ ନିକଟକୁ ଖବର ଆସେ, କେଉଁଠୁ ଅଛନ୍ତି, ଆମ ଘରେ ସାପ ପଶିଛି, ଆମ ସ୍କୁଲରେ ସାପ ପଶିଛି, ଆମ ବାଡ଼ିରେ ସାପ ପଶିଛି, ଏପରି ଅନେକ କଥା ଆଖପାଖ ଅଞ୍ଚଳର ଲୋକମାନେ କହିଥାନ୍ତି। ଏହା ଶୁଣିବା ପରେ ପ୍ରଭାସ କିନ୍ତୁ କାଳ ବିଳମ୍ବ ନକରି ସଙ୍ଗେ ସଙ୍ଗେ ନିଜ ମୋଟର ସାଇକେଲ ଧରି ଛୁଟି ଯାଆନ୍ତି ସେହି ସ୍ଥାନକୁ। ଆଉ ସେଠାରେ ପହଞ୍ଚି ସେ ଯେତେ ବଡ଼ ବିଷଧର ସାପ ହେଉନା କାହିଁକି, ପ୍ରଭାସ ହାବୁଡ଼ରୁ ଖସି ଯାଇପାରେ ନାହିଁ। ଶେଷରେ ପ୍ରଭାସ ସାପ ଧରି ଚଣ୍ଡିଖୋଲ ନିକଟସ୍ଥ ବାରୁଣାବନ୍ତ ପାହାଡ଼ ଓ ଗଡ଼ମଧୁପୁର ପାହାଡ଼ମାନଙ୍କରେ ସୃଷ୍ଟି ହୋଇଥିବା ଜଙ୍ଗଲମାନଙ୍କରେ ସେହି ବିଷଧର ସାପମାନଙ୍କୁ ନେଇ ଛାଡ଼ିଥାନ୍ତି। ଯାହା ଜଣାପଡ଼େ, ପ୍ରଭାସ ଖାଲି ଯାଜପୁର ନୁହେଁ, ସେ କଟକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଭଦ୍ରକ, ଢେଙ୍କାନାଳ ପ୍ରଭୃତି ବିଭିନ୍ନ ସ୍ଥାନମାନଙ୍କୁ ଯାଇ ବିଷଧର ସାପମାନଙ୍କୁ ଧରିବାରେ ସଫଳତା ଲାଭ କରିଛନ୍ତି। ବିଶେଷ ଭାବରେ ଏ କାର୍ଯ୍ୟ ଦ୍ୱାରା ସେ ସାଧାରଣ ଲୋକମାନଙ୍କୁ ବିପଦମୁକ୍ତ କରି ନିଜେ ଆତ୍ମସନ୍ତୋଷ ଲାଭ କରିଥାନ୍ତି।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଓଡ଼ିଶା ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ପରିଚୟଟା ଦେଲେ।
ମୋ ନାଁ ପ୍ରଭାସ କୁମାର ସାହାଣୀ, ଘର ଆରୁହା।
ଯେଉଁ ଆମେ ଯାହା ଲକ୍ଷ୍ୟ ରଖିଛୁ, ଆପଣ ଜୀବନରେ ଅନେକ ପ୍ରକାର ସାପ ଧରିଛନ୍ତି, ବହୁତ ସାପ ବି ଧରିଛନ୍ତି। କ'ଣ କହିବେ, ସେ ସାପ କେମିତି କ'ଣ ଧରିଲେ, କେମିତି କ'ଣ ଆ ଭିତରେ ପଶିଲେ, ସେ ବିଷୟରେ କୁହନ୍ତୁ।
ସାପ ଧରିବାର ପ୍ରଶିକ୍ଷଣ ପ୍ରଥମେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ପାରା ସ୍କ୍ୱାଡ଼ ଭାବେ ମୁଁ କାମ କରୁଛି ଥିଲି। ସେତେବେଳେ ଆମର ଅଫିସର ଥିଲେ ଦିଲୀପ ଚମ୍ପତି ରାୟ ଆଉ ରବିନାରାୟଣ ମହାନ୍ତି। ମୋତେ କିଛି ପ୍ରହସନ ଏବଂ ଶିଖେଇଥିଲେ, ଏଇଭଳି ସାପ ଧରାଯାଏ, ସେ ନାହିଁ, ଏସବୁ ତା କ୍ରାଇଟେରିଆ ବିଷୟରେ ବୁଝେଇଥିଲେ। ଏବଂ ତାପରେ ବି ଶୁଭେନ୍ଦୁ ମଲ୍ଲିକ, ଆମ ଭୁବନେଶ୍ୱର ଯେଉଁ ଶୁଭେନ୍ଦୁ ସାର୍ ଅଛନ୍ତି, ତାଙ୍କର ଅନୁଦାନରେ କିଛି ମୁଁ ଶିକ୍ଷଣ ଜାଣିଥିଲି ସାପ ବିଷୟରେ।
କେତେ ସାପ ଜୀବନରେ ଧରିଲେଣି?
ତଥାପି 10,000 ଏବଭ୍।
କେଉଁ ପ୍ରଜାତିର ସବୁ ସାପ ଧରିଛନ୍ତି ଆପଣ? ଡେଞ୍ଜରିୟସ୍ ସାପ?
ଡେଞ୍ଜରିୟସ୍ କହିଲେ ତ ଆମର ସାଧାରଣତଃ ଗୋଖର ବୋଲେ ତମ୍ଫ, ପାଇଥନ୍, ବଡ଼ ବଡ଼ ପାଇଥନ୍, ଏଇଭଳି ସାପ।
କେତେ ଧରିଲେଣି ସାପ?
10,000 ଏବଭ୍ ହେବ।
କେଉଁ କେଉଁ ଜାଗାକୁ ସବୁ ଯାଇଛନ୍ତି ଆପଣ ସାପ ଧରିବାକୁ?
ଏମିତି ଏକରେ ପୁରୀ ପର୍ଯ୍ୟନ୍ତ ଯାଇଛି, ଏକରେ ଲାଇନ୍ ଯାଇଛି ମୁଁ, ତଥାପି ଅପ୍ ଟୁ ଭଦ୍ରକ ଆଖୁଆପଦା ଯାକେ ଯାଇଛି, ଏକରେ ଡୁବୁରି ଲାଇନ୍ ସୁକିନ୍ଦା ପର୍ଯ୍ୟନ୍ତ ଯାଇଛି।
କ'ଣ ସାପ ଧରିବାର ଅନୁଭୂତି ବିଷୟରେ ଟିକେ କୁହନ୍ତୁ।
ଅନୁଭୂତି କ'ଣ, ସାପର ଷ୍ଟ୍ରେନ୍ଥ ଦେଖିକିରି ଧରୁ। ଗୋଟେ ଗୋଟେ ଜାଗାରେ କ୍ରିଟିକାଲ ସେମିତି ହୁଏ, ସାପ ଗୋଟେ ଜାଗାରେ ପଶି ଯାଇଥିବ, ତାକୁ ବାହାର କରିବା ବହୁତ ଡିଫିକଲ୍ଟ ପରେ ସାପ ବାହାରେ।
ସାପ ଧରିଲା ଭିତରେ କୌଣସି ଜାଗାରେ ଆପଣଙ୍କୁ ଆଘାତ କରିଛି କି ସାପ?
ନା ନା ନା, ଠାକୁର ଭଗବାନଙ୍କ ଆଶୀର୍ବାଦରୁ ମୋତେ ଏପର୍ଯ୍ୟନ୍ତ କିଛି ଆଘାତ କରିନି। କି ଆଘାତ ସେମିତି ଯେଉଁ କରିବ, ସେମିତିଆ ଷ୍ଟେଜ୍ ଆମେ ଯିବୁନି। ନିଜେ ସେଫ୍ଟି ହେଲା ପରେ ସାପ ଧରିବୁ।
ସରକାରଙ୍କ ଠାରୁ କିଛି ଆପଣ ସେମିତି ସାହାଯ୍ୟ ସହଯୋଗ?
ନା ନା, ସରକାରଙ୍କଠୁ କିଛି ପାଇନୁ।
କ'ଣ କହିବେ ସରକାରଙ୍କ ବିଷୟରେ?
ସରକାରଙ୍କୁ କହିବା କଥା, ଯେଉଁ ଆମର ଯେଉଁଠି ସାପ ବାହାରୁଛି, ଲୋକ ବି ବହୁତ ଆଶ୍ୱଡ଼ ହେଇଛନ୍ତି, ଯେଉଁ ସ୍ନେକ୍ ହେଲ୍ପଲାଇନ୍ସରେ ସିଏ ଅଛନ୍ତି, ତାଙ୍କୁ ଟିକେ ପ୍ରୋତ୍ସାହନ ଦେଲେ ଭଲ ହୁଅନ୍ତା।
ଆପଣ ଯେଉଁଠି ସାପ ଧରିବାକୁ ଯାଉଛନ୍ତି, ସାପ ଧରିବା ବେଳେ କିଛି ସେଫ୍ଟି ଜିନିଷ ମଣିଷର ଆବଶ୍ୟକ, ସେସବୁ ଜିନିଷ ଆପଣଙ୍କ ପାଖରେ ରହିଛି?
ହଁ, ସବୁ ସେଫ୍ଟି ଜିନିଷ ମୋ ପାଖରେ ଆଭେଲେବୁଲ୍ ଅଛି।
କ'ଣ କ'ଣ ରହିଛି?
ଜୋତା ଅଛି, ଗ୍ଲୋଭ୍ସ, ଆଉ ହୁକ୍, ବ୍ୟାଗ୍।
ସାପ ଧରିକି ତାକୁ କ'ଣ କରନ୍ତି?
ସାପ ଧରିକି ଆମର ନିକଟସ୍ଥ ଆମ ରିଜର୍ଭ ଜଙ୍ଗଲ ଅଛି, ମହାବିନାୟକ ଟେମ୍ପଲ୍ ଯେଉଁ ଜଙ୍ଗଲ ଅଛି ବରୁଣାବନ୍ତ, ସେଠି ଛାଡ଼ୁ କିଛି। ଯଦି ସେକରୁ ନେଇକି ଆସୁ, ଆମର ଗଡ଼ମଧୁପୁର ଅଛି ଜଙ୍ଗଲ, ସେଠି ବି ଛାଡ଼ୁ। ଆମର ମାନେ ସାପ ଧରିକିରି ଛାଡ଼ିବାର ମୂଳ ମତଲବ ହେଉଛି ଜଙ୍ଗଲ ଥିବା ଦରକାର, ଲୋକ ସେଠି ଚଳାଚଳ କରୁନଥିବା ଦରକାର, ଜନବସତି ଟିକେ ଦୂରରେ ଥିବା ଦରକାର, ସାପ ଯେମିତି ସେଫ୍ଟି ରହିବା ଦରକାର।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।